ହେଉଛି, ନୂଆପଡ଼ାବାସୀ ଭରସା କରିଛନ୍ତି। ଏ ଯୋଉ ଜନାଦେଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଦେଢ଼ ବର୍ଷରେ ଓଡ଼ିଶା ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାବାସୀ କିଭଳି ଭାବରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ତା କାର୍ଯ୍ୟକୁ ଦେଖିକି ତାହା ଆଜି ନୂଆପଡ଼ାବାସୀ, ମୁଁ ଅଶେଷ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ। ଆଜି ସେ ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓ ମୋହନ ମାଝୀ ସରକାର ଏ ଲୋକଙ୍କ ସରକାର। ତାଙ୍କର ସୁଖ ଦୁଃଖ ସେବା କରିବା ପାଇଁ ସେ ଆଜି ସୁଯୋଗ ଦେଇଛନ୍ତି ଜୟ ଭାଇ ଢୋଲକିଆଙ୍କୁ। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ନୂଆପଡ଼ାବାସୀଙ୍କୁ।
ଏ ଯେତେବେଳେ ମହିଳା ଭୋଟର ମାନେ ଅଧିକ ଥିଲେ, ବିରୋଧୀ ଦଳ ମହିଳା କ୍ୟାଣ୍ଡିଡେଟ୍ କିନ୍ତୁ ମହିଳାମାନେ ଭରସା କଲେନି।
ଦେଖନ୍ତୁ, ମହିଳାମାନଙ୍କୁ ବିଗତ ସରକାରରେ ଖାଲି ସବୁବେଳେ ଭଣ୍ଡିଆ ଯାଉଥିଲା ଏବଂ ଏ ବିଗତ ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଗ୍ରାମାଞ୍ଚଳ ଏବଂ ଓଡ଼ିଶାର ମାଆମାନେ, ଭଉଣୀମାନେ ଭରସା କରିଛନ୍ତି ଏବଂ ତାଙ୍କ ବଢ଼ିବା ପାଇଁ ଦେଢ଼ ବର୍ଷ ଯେଉଁ ଯେଉଁ ରୋଡ଼ମ୍ୟାପ୍ କରାଯାଇଛି ତାକୁ ସେ ବିଶ୍ୱାସ କରିଛନ୍ତି ଏବଂ ସେଥିରେ ସେମାନେ ସୁଯୋଗ ପାଇଛନ୍ତି ଆଗକୁ ବଢ଼ିବା ପାଇଁ। ତେଣୁ ତାର ପ୍ରମାଣିତ ନୂଆପଡ଼ାର ମାଆମାନେ, ଭଉଣୀମାନେ ଆଜି ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି।
ବିରୋଧୀ ୟାକୁ ଗ୍ରହଣ କରିପାରୁନି, ଆଉଥରେ ଉପନିର୍ବାଚନ ହେବା ଦରକାର କି ନା ଏଟା ଯାନ୍ତ୍ରିକ ଜନାଦେଶ?
ଦେଖନ୍ତୁ, ବିରୋଧୀ ତ ନିଶ୍ଚିତ ଭାବରେ କହିବେ ତାଙ୍କର ଭୋକ ବିକଳରେ ତାଟିଆ କାମୁଡ଼ିବା କଥା। ଆଗରୁ ସେମାନେ ଯେଉଁ ଜିତୁଥିଲେ, ସେ କ'ଣ ଏଇ ଯନ୍ତ୍ରାଂଶରେ ଜିତୁଥିଲେ? ପିପିଲି ବିଧାନସଭାରେ ମୁଁ ବି ଉପନିର୍ବାଚନ ଲଢ଼ିଥିଲି, ସେତେବେଳେ କ'ଣ ସେ ଯନ୍ତ୍ରାଂଶରେ ଲଢ଼ିଥିଲେ, ଜିତିଥିଲେ? ତେଣୁ ଆଜି ହଠାତ୍ ଭାବରେ ଏଇ କଥାଟାକୁ ସେ ପ୍ରକାଶ କରୁଛନ୍ତି। ଆମେ କହିଥିଲୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଜେଡ଼ିର ଛୁଟି, ଏ କଥା ଆସ୍ତେ ଆସ୍ତେ ଦେଢ଼ ବର୍ଷ ପରେ ବି ନୂଆପଡ଼ାବାସୀ ଦେଖେଇଦେଲେ ପୁରା ସମ୍ପୂର୍ଣ୍ଣ ଛୁଟି।
ଜିନ୍ଦାବାଦ, ଜିନ୍ଦାବାଦ! ମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ମନମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! BJYM long live, long live, long live! BJYM long live!
କିଛି ହବନି, ଖାଅ। କିଛି ହବନି।
ଭାଇ।
ଆସ ଆସ ଆସ, ମିଠା ଖାଅ, ମିଠା ଖାଅ।
ହଉ, ଯାଉ ଯାଉ, ସଭାପତି ଟିକେ କହିଦେବା।
ଆରେ ମିଠା ନାଇଁ କଣ? ନାଇଁ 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 ନାଇଁ, କଥା।
ମନ ଉପରେ ଯାଉଛି କି? ଭାଇମାନେ।